ଲୋମ ତ ଶିହରି ଉଠୁଛି, ମନ ଶିହରି ଉଠୁଛି, ଦେହ ବି ଶୀତେଇ ପଡୁଛି, କାହିଁକିନା ପ୍ରଭୁ ବର୍ତ୍ତମାନ ରଥ ଉପରକୁ ଆସିବା ସମୟ ଯେତେ ଯେତେ ସନ୍ନିକଟ ହେଉଛି, ସେତେ ଅଧିକ ଆମ ଭିତରେ ଉତ୍ସାହ ବଢ଼ିଯାଉଛି। ମନୀଷା,
କେବଳ ଆମ ଭିତରେ ନୁହେଁ, ମୋ ପଛରେ ଆପଣ ଯେଉଁମାନଙ୍କୁ ଦେଖୁଛନ୍ତି ରାତି ଅନିଦ୍ରା ହେଇଛନ୍ତି କେବଳ ଭକ୍ତି ପାଇଁ, ଭାବ ପାଇଁ, ମହାପ୍ରଭୁଙ୍କ ପାଇଁ ଥିବା ଶ୍ରଦ୍ଧା ପାଇଁ। ଆପଣ ଏ ଭିଡ଼ ଦେଖୁଛନ୍ତି। ଆଉ କିଛି ସମୟ ପରେ ଜନ୍ମବେଦୀରୁ ବାହାରିବେ ରତ୍ନବେଦୀ ମୁଖା ହେଇ ମହାପ୍ରଭୁ ଜଗନ୍ନାଥ ଏବଂ ସାଙ୍ଗରେ ବଡ଼ ଭାଇ ଏବଂ ମା ସୁଭଦ୍ରାଙ୍କୁ ନେଇକି। ଇଏ ଉତ୍ସାହ ଆପଣ ଦେଖିପାରୁଛନ୍ତି ଭକ୍ତମାନଙ୍କ ଭିତରେ। ଟିକେ ପ୍ରତିକ୍ରିୟା ସମସ୍ତଙ୍କର ନେବା ପାଇଁ ଚେଷ୍ଟା କରିବା। କୋଉଠୁ ଆସିଛନ୍ତି ଆପଣ?
ଆଜ୍ଞା, କଟକ ମାହାଙ୍ଗାରୁ ଆସିଛି ଆଜ୍ଞା।
ମାହାଙ୍ଗାରୁ ଆସିଛନ୍ତି।
ଆଜ୍ଞା।
ଜଗନ୍ନାଥଙ୍କୁ ନେଇକି ଏତେ ଭକ୍ତି, ଆପଣମାନେ କେତେ ସମୟ ଅପେକ୍ଷା କଲେ?
ଜଗନ୍ନାଥକୁ କୁହନ୍ତୁନି, ଆମେ ଜଗନ୍ନାଥ ଆମର ପ୍ରଭୁ, ତାଙ୍କ ବିନା ଆମେ ବଞ୍ଚି ପାରିବୁନୁ। ସିଏ ମୋର ଆରାଧ୍ୟ ଦେବତା। ତାଙ୍କ ପାଇଁ ମୁଁ କିଛି ପାଇଛି, ମୋ ପୁଅ ଦେଇକି ପାଇଛି। ତାଙ୍କ ପାଇଁ ମୁଁ ଏଇଠି ଆସିଥିଲି ନଡ଼ିଆ ବାଡ଼େଇ ବୋଲି ବ୍ରାହ୍ମଣକୁ ଖୋଜିଲି, ପାଇଲିନି। ମୁଁ ଦାସିଆ ବାଉରି ଆଜ୍ଞା ହାତ ଟେକିଦେଲି। ମୁଁ କହିଲି, ପ୍ରଭୁ ଯଦି ତମେ ନ ନେବ, ମୁଁ ନେଇକି ଆମର ଗୋବର ନଈ ଅଛି, ମୁଁ କହିଲି ଗୋବର ନଈରେ ମାରିଦେବି। ବିଶ୍ୱାସ କରିବେନି, ମୋ ପଛରେ ଆସି ଗୋଟେ 7.5 7.5 ଫୁଟ ଭଳିଆ ବ୍ରାହ୍ମଣ କିଏ ଆସି ମୋର ହାତ ମାରିଲା, କହିଲା କ'ଣ କ'ଣ ଆଣିଛ? ମୁଁ କହିଲି ଆଜ୍ଞା ନଡ଼ିଆ କିଏ ଆଣିଛି। ହେ ମୋ ପୁଅ କିଏ ଆଇଥିଲା, ଛୋଟ ପୁଅ କି 10-12 ବର୍ଷର। ଆମ ଗୋଡ଼ ତଳ ପଡ଼ିଲୁ ତାଙ୍କର, ପଡ଼ିକି ସେଠୁ କହିଲେ ତମେ ଏଇଠି ଥାଅ, ମୁଁ ନେଇକି ଆସୁଛି ଭୋଗ କରିକି। ସେ ଭୋଗ କରିକି ନେଇକି ଆସିଲେ, ଆମକୁ ଦେଲେ, କହିଲେ ଏଇଠି ଥବ, ଆଉ କୁଆଡ଼େ ଯିବନି। ଆମେ ଖେଳିକି ଥିଲୁ। ହଠାତ୍ ମୁଁ ମୋତେ ଭୋଗ ଦେଲେ, ମୁଁ କାହା ପଇସା ନଥିଲା ପାଖରେ, ମୁଁ 10 ଟଙ୍କା ଥିଲା ମାତ୍ର, ମୁଁ ସେ 10 ଟଙ୍କା କି ଦେଇଦେଲି, ସେ ଆରାମରେ ନେଇଗଲେ। ମୁଁ ଜଷ୍ଟ ଠାକୁରଙ୍କୁ ଅନେଇ ଦେଇକି ପଛକୁ ନେଲା ବେଳକୁ ସେ ନାହାନ୍ତି।
କାଳିଆ ମନ ଦେଖେ ଧନ ଦେଖେନି, ଇଏ ହେଉଛି ତା ପ୍ରମାଣ। ଦାସିଆ ବାଉରି ହାତରୁ ନଡ଼ିଆ ନେଲା ଭଳି ମଉସାଙ୍କ ହାତରୁ ନଡ଼ିଆଟି ମହାପ୍ରଭୁଙ୍କ ପାଖରେ ପହଞ୍ଚିଗଲା। ଟିକେ ଜୟ ଜଗନ୍ନାଥ ଧ୍ୱନି ଜୋର ଶୁଭିବା ଦରକାର। ଇଏ ଭକ୍ତିର ସ୍ୱର, ଇଏ ଭାବର ସ୍ୱର, ଆମ ମନ ମଧ୍ୟ ଝୁମି ଯାଉଛି ଜୟ ଜଗନ୍ନାଥ ସ୍ୱରରେ। ମାଉସୀ, କୋଉଠୁ ଆସିଛନ୍ତି ଆପଣ?
ତିର୍ତ୍ତୋଲରୁ ଆସିଛୁ, ଜଗତସିଂହପୁର ଜିଲ୍ଲା।
ଜଗତସିଂହପୁର ଜିଲ୍ଲାରୁ। କେବେ କୋଉ ଦିନଠୁ ଆସିଲେଣି ନା ଆଜି ଆସିଛନ୍ତି?
ମୁଁ ବର୍ଷକରେ ଥରେ ଆସେ।
ହଁ, କେବଳ ରଥଯାତ୍ରାରେ ଆସନ୍ତି? ଭିଡ଼ ଦେଖିକି ଡର ଲାଗେନି?
ନାଇଁ, ରଥରେ ଆସେ, ଅନ୍ୟ ଟାଇମ୍ରେ ବି ଆସେ। ପୁଅ ମୋର ଥିଲା, ବର୍ଷକୁ ଥରେ ଲେଖା ଆଣୁଥିଲା। ପୁଅ ଟିକେ ଠାକୁର ନେଇଗଲେ। ଆଜି ଏ ବୁଢ଼ୀ ତିନିଟା ଆମେ ଆସିଛୁ, ସେଇଆକୁ ଡାକିକିରି ସେ ଭଲରେ ଆଣିଛି ଭଲ।
ମାନ ନାହିଁ, ଅଭିମାନ ନାହିଁ ଠାକୁରଙ୍କ ପାଇଁ। ଆପଣଙ୍କ ପୁଅକୁ ଆପଣ କହୁଛନ୍ତି,
ନାଇଁ, ସିଏ ଦେଇଥିଲା, ନେଲା ତାର, ଆଉ ଆମେ ଆଉ କ'ଣ କରିବୁ? ମୁଁ ବି ତାର ବୁଢ଼ା ବି ଅସୁସ୍ଥ ହେଇ ପଡ଼ିଛନ୍ତି, ତାର ତାଙ୍କୁ ଛାଡ଼ିକି ଆଇଛି, ଅପରେସନ୍ କେସ୍ରେ ବି ଛାଡ଼ିକିରି ଆସିଛି, ତାରି ତାକୁ ହାତ ଟେକି ଦେଇକିରି। ହଁ ହଁ, ଆଉ ଭାବୁଛି ସେଇ କଥା, ଖାଲି ବୁଢ଼ାଙ୍କ ଦେହ
ଆପଣ ଭାବବିହ୍ୱଳିତ ହେଇଯାଉଛନ୍ତି, ଆମେ ଦେଖୁଛୁ।
ମହାପ୍ରଭୁଙ୍କ ପାଖରେ ସମସ୍ତେ ନିଜକୁ ସମର୍ପଣ କରିଦେଉଛନ୍ତି।
ଟିକେ ଭଲ କରିଦିଅନ୍ତୁ, ଯେହେତୁ ପୁଅ ଟିକେ ହରେଇଛନ୍ତି, ବାକୁ ବାଡ଼ି ଟିକେ ଚାଲି ଯାଇଛି।
ମନୀଷା, ଏମିତି ଗୋଟେ ଉଦାହରଣ ନିହାତି ଭାବରେ ରଥଯାତ୍ରା ସମୟରେ କିମ୍ବା ବାହୁଡ଼ା ଯାତ୍ରା ସମୟରେ ନଜରକୁ ଆସୁଛି। ସମସ୍ତଙ୍କ ଭିତରେ ଆବେଗ ରହିଛି, ସମସ୍ତେ କୋହଭରା ବାଷ୍ପରୁଦ୍ଧ କଣ୍ଠରେ ନିଜ ଦୁଃଖ ଜଣାଉଛନ୍ତି ଜଗତର ନାଥ ଜଗନ୍ନାଥଙ୍କୁ। ଏବଂ ଗୋଟିଏ ଅବସର ସେମାନେ ପାଇଛନ୍ତି, ନିଜ ପ୍ରାଣପ୍ରିୟ ଠାକୁରଙ୍କୁ ଯେତେବେଳେ ନିକଟରେ ପାଇଛନ୍ତି, ସେ ଅବସରକୁ କେହି ହାତଛଡ଼ା କରିବାକୁ ଚାହୁଁନାହାନ୍ତି। କିନ୍ତୁ ୟା ଭିତରେ ଆପଣ ଆବେଗ ଦେଖିବେ, ଯେଉଁମାନେ ଓଡ଼ିଶୀ ନୃତ୍ୟାଙ୍ଗନା ଅଛନ୍ତି, ଯେଉଁମାନେ ଓଡ଼ିଶୀ ନୃତ୍ୟଶିଳ୍ପୀ ଅଛନ୍ତି, ସେମାନଙ୍କ ଭିତରେ ଆବେଗ ଅଧିକ ମାତ୍ରାରେ ଏଇଥିପାଇଁ ପରିପ୍ରକାଶ ହୁଏ, କାହିଁକିନା ସେମାନେ ସେମାନଙ୍କର ପ୍ରାଣପ୍ରିୟଙ୍କ ନିକଟରେ ନୃତ୍ୟ ପରିବେଷଣ କରିଥାନ୍ତି। ସେମିତି କିଛି ଚର୍ଚ୍ଚା, ସେମିତି କିଛି ପ୍ରତିକ୍ରିୟା ଦେଇଛନ୍ତି ସେମାନେ। ସହଯୋଗୀ ଦୀପକ ସେମାନଙ୍କ ସହିତ କଥା ହୋଇଛନ୍ତି।
ବାହୁଡ଼ାରେ ସମସ୍ତଙ୍କୁ ଶୁଭେଚ୍ଛା। ଆମେ ଅଛୁ ପୁରୀ ବଡ଼ଦାଣ୍ଡରେ ଅଛୁ। ଆଜି ହେଉଛି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା, ଆଉ ବାହୁଡ଼ା ଦେଖିବା ପାଇଁ ଏବେ ଭକ୍ତମାନଙ୍କର ଭିଡ଼ ବଢ଼ିଛି। କିନ୍ତୁ କାଳିଆ ଆଗରେ କିମ୍ବା ତିନି ଠାକୁର ଆଗରେ ନାଚିବା, ନୃତ୍ୟ କରିବା ଏବଂ କଳା ଠାକୁରକୁ ପାଖରୁ ଦେଖିବା ସମସ୍ତଙ୍କ ଭାଗ୍ୟ ନଥାଏ। ଆଉ ଯେଉଁମାନେ ପୁରୀ ବଡ଼ଦାଣ୍ଡକୁ ଆସନ୍ତି, ଯେଉଁମାନେ ପୁରୀ ବଡ଼ଦାଣ୍ଡରେ କାଳିଆ ଆଗରେ ନୃତ୍ୟ ପ୍ରଦର୍ଶନ କରନ୍ତି, ସେଭଳି କିଛି ଭିଜୁଆଲ ଆମେ ଆପଣଙ୍କୁ ଦେଖେଇବୁ। ଆମେ ଅଛୁ ତିନି ଠାକୁର ସମ୍ମୁଖର ରଥ ସମ୍ମୁଖରେ ଏବଂ ଇଏ ଆପଣ ଦେଖୁଛନ୍ତି କିଭଳି ଭାବରେ ଯେଉଁମାନେ ନୃତ୍ୟଶିଳ୍ପୀ ଅଛନ୍ତି ସେମାନେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ବଡ଼ କଥା ହେଉଛି, ଯେତେବେଳେ ବଡ଼ଦାଣ୍ଡରେ ଭକ୍ତଟିଏ ନୃତ୍ୟ ପରିବେଷଣ କରେ, ବିଶେଷ କରି ଇଏ ହେଉଛି ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରାଯାଉଛି, ଏବଂ ଯେତେବେଳେ ବଡ଼ଦାଣ୍ଡରେ ନୃତ୍ୟଶିଳ୍ପୀଟିଏ ନୃତ୍ୟ କରେ, ତେବେ ସମସ୍ତେ ଏଠି ବିମୋହିତ ଅଛନ୍ତି ଏବଂ କାଳିଆ ଆଗରେ ସମସ୍ତେ ପାଗଳ ଅଛନ୍ତି ଏବଂ କାଳିଆକୁ ଦେଖିବା ପାଇଁ ହଉ କିମ୍ବା କାଳିଆ ଆଗରେ ନିଜର ନୃତ୍ୟ ପ୍ରଦର୍ଶନ କରିବା ପାଇଁ ସମସ୍ତେ ଆତ୍ମବିଭୋର ଅଛନ୍ତି। କିଛି ପ୍ରତିଜ୍ଞା ନେବା।
କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଏଠି ନୃତ୍ୟଶିଳ୍ପୀ ଅଛନ୍ତି ଯେଉଁମାନେ। ମ୍ୟାଡ଼ାମ, କ'ଣ ଏ ନୃତ୍ୟର ନାଁ କ'ଣ ରହୁଛି ଏବଂ କେତେ ଖୁସି ଲାଗୁଛି ଆଜି ବଡ଼ଦାଣ୍ଡରେ ଆପଣମାନେ ନୃତ୍ୟ ପ୍ରଦର୍ଶନ?
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ସଞ୍ଚିତା ଦାସ। ଆଜି ବଡ଼ଦାଣ୍ଡରେ ନାଚୁଛୁ, ବହୁତ ହି ଖୁସି ଲାଗୁଛି। ଜଗନ୍ନାଥଙ୍କ ଇଚ୍ଛା, ଆମେ ଏଠି ନାଚୁଛୁ, ବହୁତ ହି ଖୁସି ଲାଗୁଛି ଆଜି ନାଚିବାରେ। ଧନ୍ୟବାଦ।
ନିଶ୍ଚିତ ଭାବରେ ବଡ଼ଦାଣ୍ଡରେ ଯେଉଁମାନେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି ସେମାନଙ୍କ ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ, ଯେଉଁ ନୃତ୍ୟ ପ୍ରଦର୍ଶନ କରୁଛନ୍ତି ଏ ନୃତ୍ୟର ନାଁ କ'ଣ ରହୁଛି ଏବଂ ବିଶେଷ କରି ଯେତେବେଳେ ଏତେ ଭକ୍ତ ଅଛନ୍ତି ତା ଭିତରେ ଆପଣ ନୃତ୍ୟ କରୁଛନ୍ତି, କେତେ ଖୁସି ଲାଗୁଛି?
ନମସ୍କାର ସମସ୍ତଙ୍କୁ। ସର୍ବପ୍ରଥମେ ଜୟ ଜଗନ୍ନାଥ। ଆଉ ଇଏ ହେଲା ଓଡ଼ିଶୀ ନୃତ୍ୟ, ଜଗନ୍ନାଥଙ୍କର ଯେଉଁ ଓଡ଼ିଶାର ନୃତ୍ୟ ଅଛି ଓଡ଼ିଶୀ ନୃତ୍ୟ, ଇଏ ହେଲା ତାଙ୍କୁ ଜଗନ୍ନାଥଙ୍କର ଅତି ପ୍ରିୟ ନୃତ୍ୟ ଇଏ। ଆଉ ରହିଲା ଇଏ ହେଲା ଆମେ ବହୁତ ପ୍ରେମ ଭାବ ଆଉ ଭଲ ପାଇବାରେ ଜଗନ୍ନାଥଙ୍କ ଆଶୀର୍ବାଦରେ ଆମେ ଏଠି ଆସିକି ନୃତ୍ୟ ପରିବେଷଣ କରୁଛୁ। ଆମକୁ ବହୁତ ଖୁସି ଲାଗୁଛି ଆଉ ଆମେ ବହୁତ ମାନେ ନିଜକୁ ଗର୍ବ ଅନୁଭବ କରୁଛୁ ଯେ ଆମେ ପୁରୀର ବାସିନ୍ଦା କି ତାଙ୍କ ପାଖରେ ନୃତ୍ୟ ପରିବେଷଣ କରୁଛୁ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆପଣଙ୍କୁ ଆମେ ଭିଜୁଆଲ ଦେଖାଉଛୁ, କିଏ ଶ୍ରୀକୃଷ୍ଣ ବେଶରେ ତ ପୁଣି କିଏ ରାଧା ବେଶରେ। ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆମେ ଦେଖୁଛୁ ଯେ ଇଏ ନୃତ୍ୟ କଳା ଠାକୁରଙ୍କ ପ୍ରିୟ ନୃତ୍ୟ, ଆଉ ଏ ନୃତ୍ୟକୁ ଆପଣ ପରିବେଷଣ କରି କେତେ ଖୁସି ଅନୁଭବ କରୁଛନ୍ତି?
ଜୟ ଜଗନ୍ନାଥ। ଯେହେତୁ ଆମେ ପୁରୀର ଝିଅ, ଆମେ ତ ଜଗନ୍ନାଥଙ୍କ ପାଖରେ ଆମେ ନିଜକୁ ସମର୍ପଣ କରିଦେଇଥାଉ। ଏଥିରେ ଆଉ କିଛି କହିବାର ହିଁ ନାହିଁ। ଆମେ ନିଜକୁ ସମର୍ପଣ କରି ନାଚୁ। ଆମେ ବହୁତ ବର୍ଷ ବର୍ଷ ମାନେ ପ୍ରତ୍ୟେକ ବର୍ଷ ଏଇ ଦିନକୁ ଆମେ ଅପେକ୍ଷା କରି ରହିଥାଉ ଯେ କେବେ ଆସିବ, ଆମେ ଠାକୁରଙ୍କ ସାମ୍ନାରେ, ନିଜ ସ୍ୱାମୀଙ୍କ ସାମ୍ନାରେ ନିଜକୁ ସମର୍ପଣ କରିଦେବୁ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆପଣ ଏବେ କେଉଁ ବେଶରେ ଅଛନ୍ତି ଏବଂ ବିଶେଷ କରି ଏ ବେଶରେ ଆପଣ ରହିଲା କେତେ ଖୁସି ଲାଗୁଛି?
ଆଜ୍ଞା ନମସ୍କାର, ମୋ ନାଁ ସୁନୀଲ, ମୁଁ କୃଷ୍ଣ ବେଶ ଧାରଣ କରିଛି। ମୁଁ ବହୁତ ନିଜକୁ ବହୁତ ଖୁସି ମନେ କରୁଛି। ପ୍ରଭୁ ଜଗନ୍ନାଥଙ୍କ ପହଣ୍ଡି ବିଜେ ହେବ, ତେଣୁ ଆମେ ନୃତ୍ୟ ପ୍ରଦର୍ଶନ କରି ନିଜକୁ ସମର୍ପଣ କରିବା ପାଇଁ ଆମେ ଆସିଛୁ ଏଇଠି।
ଓକେ, ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ଇଏ କଳାର ଠାକୁର, ଇଏ ନୃତ୍ୟର ଠାକୁର। ତେଣୁ ଯେଉଁମାନେ ବି ନୃତ୍ୟ ପ୍ରଦର୍ଶନ କରୁଛନ୍ତି, କେବଳ ଗୋଟିଏ ସଂଗଠନ ନୁହେଁ, ଏକାଧିକ ସଂଗଠନ ଏଠି ବଡ଼ଦାଣ୍ଡରେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ବିଶେଷ କରି ଯଦି କହିବା, ଯେହେତୁ ବଡ଼ଦାଣ୍ଡରେ ଆଜି ଉତ୍ସବ ମୁଖର ହୋଇଛି, ତେଣୁ ଯେଉଁମାନେ ନୃତ୍ୟଶିଳ୍ପୀ ଅଛନ୍ତି ସେମାନେ ସମସ୍ତେ ବଡ଼ଦାଣ୍ଡରେ ନିଜ ନିଜର ନୃତ୍ୟ ପ୍ରଦର୍ଶନ କରୁଛନ୍ତି। କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାରବିନ୍ଦ ସୁମିଳିନ୍ଦ କଳୀନ୍ଦଜେନ୍ଦ୍ର ନୀଳାମ୍ବୁଦାନି ଦଳିତାନ ପୁଞ୍ଜମଞ୍ଜୁ ନୀଳାଚଳାଧର ଶିରୋ ମୁକୁଟାୟମାନଂ ନୀଳାମ୍ବରାନୁଜମଜଂ ଶରଣଂ ବ୍ରଜାମଃ। ନୀଳାଦ୍ରିକନ୍ଦରାନନ୍ଦ ମନ୍ଦରାଳୟ ବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାର ମିନ୍ଦିରା ମନ୍ଦିରଂ ମହଃ। ନ୍ୟୁଜ୍ 18 ଚ୍ୟାନେଲ ମାଧ୍ୟମରେ ବାହୁଡ଼ାର ଦୃଶ୍ୟ ଶ୍ରାବ୍ୟ ଦର୍ଶନ କରୁଥିବା, ଶୁଣୁଥିବା ସମସ୍ତ ଭକ୍ତଜନମାନଙ୍କୁ ସୁସ୍ୱାଗତ। ଏହା ପୂର୍ବରୁ ଆପଣମାନେ ବଡ଼ ସୁନ୍ଦର ଭାବରେ ଶୁଣୁଥିଲେ କିଛି ରୋଚକ ତଥ୍ୟ। ଜଣେ ବୟସ୍କ ବ୍ୟକ୍ତି କହୁଥିଲେ ତାଙ୍କ ଜଗନ୍ନାଥଙ୍କ କୃପାରୁ ଯୋଡ଼ିଏ ପୁତ୍ର ପ୍ରାପ୍ତି ହେଇଛନ୍ତି।